ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଲାଲଟିକ୍ରା ସ୍ଥିତ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଶାନ୍ତିପଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ଶାନ୍ତିପଡ଼ା କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଚାଷ କ୍ଷେତ୍ରରେ ଜଳର ସୁବିନିଯୋଗ କରିବାକୁ ପ୍ରତିବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏହି ଅବସରରେ ବିଧାୟକ ତାଙ୍କର ପ୍ରତିକ୍ରିୟା ରଖି ଚାଷୀମାନେ କିଭଳି ପାଣି ପାଇପାରିବେ ସେ ନେଇ ବକ୍ତବ୍ୟ ରଖିଥିଲେ। ଏହା ସହିତ ବଲାଙ୍ଗୀର ଜିଲ୍ଲାକୁ ଜାତୀୟ ଜଳ ପୁରସ୍କାର ମିଳିଥିବାରୁ ଅଭିନନ୍ଦନ ଜଣାଇଥିଲେ। ଜଳ ସଂରକ୍ଷଣ ଆମର କର୍ତ୍ତବ୍ୟ ହେବା କଥା ବୋଲି ଜଣାଇଥିଲେ।
ପାଣିଟା ଆମ ଜଳ ଗୋଟେ ସମ୍ପତ୍ତି ରହିଛି। ଆଗାମୀ ଦିନରେ ସେହି ସମ୍ପତ୍ତିକୁ ସୁରକ୍ଷିତ ରଖିବା ଲାଗି ଆମ ସରକାର ଦାୟିତ୍ୱ ରହିଆସିଛି। ସେ ଦାୟିତ୍ୱ ପାଳନ କରିବା ଲାଗି ପାଣି ପଞ୍ଚାୟତ ବଲାଙ୍ଗୀରର ତଥା ଓଡ଼ିଶାର ଆନୁଷ୍ଠାନିକ ଭାବରେ କର୍ତ୍ତବ୍ୟ ତାଙ୍କର ରହିଆସିଛି, ଦାୟିତ୍ୱ ନେଉଛନ୍ତି, ମୁଖ୍ୟ ଭୂମିକା କରୁଛନ୍ତି। ସେ କେମିତି ପାଣିଟା କନଜରଭେସନ୍ ହେବ, ତାର ସଦୁପଯୋଗ ହେବ, ପାଣିଟା ଠିକ୍ ହିସାବରେ ଆମେ ହାରଭେଷ୍ଟ କରି କରି ଚାଷରେ କେମିତି ଲଗାଇ ପାରିବା, ଆଗାମୀ ଦିନରେ ପାଣିର ଭଲ କରି ଯଦି ଆମେ ଉପଯୋଗ କରିବା, କମ୍ ପାଣିରେ ବଲାଙ୍ଗୀରର ଚାଷୀମାନେ ଉପକୃତ ହେବେ।
ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ପାଳନ ଅବସରରେ ଜଳ ସଂରକ୍ଷଣ ଓ ଅନ୍ୟାନ୍ୟ ଚାଷ ସମ୍ପର୍କିତ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗର ବିଭିନ୍ନ ଅଧିକାରୀ, ସ୍କୁଲ ଛାତ୍ରଛାତ୍ରୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଯେଉଁ ଆମ ସୁଦୂର କେନାଲର ଦୂର ବାଟରେ ଯେଉଁ ଜମି ରହିଛି, ତାକୁ ସମସ୍ତଙ୍କର ଭାଗ ମାପରେ ଯେମିତି ତାଙ୍କର ଦୂର କେନାଲକୁ, ଦୂର ଜମିକୁ ଯେମିତି ପାଣି ପହଞ୍ଚି ପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ବିଭିନ୍ନ ସମସ୍ୟା ତାଙ୍କ ଭିତରେ ସମାଧାନ କରିବେ। ଆଉ ଯେଉଁ ଅଭାବଟା ରହୁଛି କେନାଲର ତଳମୁଣ୍ଡକୁ ପାଣି ଯିବାଟା, ସେଇଟା ତାଙ୍କର ଆପୋଷ ସମାଧାନ ମାଧ୍ୟମରେ ସେ ତଳମୁଣ୍ଡକୁ ପାଣି ଯାଇକରି ତାଙ୍କର ସବୁ ଚାଷ ଜମିକୁ ପାଣି ପହଞ୍ଚାଇବାର ଦାୟିତ୍ୱ ରହୁଛି ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କର ଆଉ ଆମର ବିଭାଗୀୟ ଅଧିକାରୀଙ୍କର।
ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଆମର ଯେଉଁ 5ଟି ଡିଭିଜନ ଅଛି ଇରିଗେସନ ସେକ୍ଟରରେ, ଏଠି ଆମର ଉଠା ଜଳସେଚନ ବିଭାଗ ତରଫରୁ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜାତୀୟ ଜଳ ପୁରସ୍କାର ଏଥର ଜଳ ସମ୍ପଦ ବିଭାଗ ଆପଣଙ୍କର ଜଳ ମନ୍ତ୍ରାଳୟ ସେଣ୍ଟରରୁ ଭାରତ ସରକାରରୁ ଯେ ବଲାଙ୍ଗୀର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଭାବେ ବିବେଚିତ କରାଇ ପୁରସ୍କୃତ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଗର୍ବିତ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।